କହୁନୁ।
ଜୟ ଜଗନ୍ନାଥ। ଆଜି କୋଶିଳା ଶାଗ ଆଳୁ ବାଇଗଣ ପଡ଼ି ରନ୍ଧା ହବ, ଡାଲମା ହବ। ଏ ହେଇଯୋଉ ଦେଖନ୍ତୁ ରୋଗଣିଆ ହେଲା, ହେଲାନି ନା କିଛି ନାହିଁ ଶାଗ ପୁରା।
ଏତିକି?
ହଁ ବା, ଆଉ ଗୋଟେ ଆଣିବି, ଏତିକି ନେଇ ପଳେଇଆଇଲି। ଭାତ ହେଇଗଲାଣି ଇଆଡ଼େ, ମୁଁ ସେତିକି ନେଇ ପଳେଇଆଇଲି। ଆରେ ବିପିଏଲ୍ ଚାଉଳ ଗୁରା ସେରା। ଶାଗ ବଛା ସରିଗଲା, ଆଳୁ ବାଇଗଣ କଟା ହେଲା, ସାରୁ ପଡ଼ିବ ଏଥର, ରନ୍ଧା ହବ। ଡାଲି ବସିଛି। ମସଲା ଟିକେ ବାଟିବା। ଶାଗ ଗୁରା ଧୋଇ ଆଣେ।
ହେଲା ଗୋଟେ ମାସ କଣ ମେନ୍ ହେଲା ଝିଅଟି।
ଦବନି ଦବନି ଏଇଟା ଟିକେ।
ଡାଲି ଛୁଙ୍କ ମରା ହବ।
ଦଉଛି।
ଦେଶୀ ଧନିଆ ପତ୍ର ସବୁ ଇଏ ହେଇଗଲାଣି, କଣ କହିଲୁ, ପାକଡ଼ ହେଇଗଲାଣି। ଡାଲିରେ ପଡ଼ିବ। ଡାଲି ଛୁଙ୍କ ମରା ସରିଗଲା, ଶାଗ ପକେଇବା। କୋଶିଳା ଶାଗ, ଆଳୁ, ବାଇଗଣ, ସାରୁ।
ସାରୁ ପକେଇଛୁ?
ହଁ।
ସାରୁ କାଇଁ ପକଉଛୁ? ମତେ ଭଲ ଲାଗୁନି ସେଟା ସାରୁଟା ଖାଇବାକୁ।
ସିଓର। ଫୁଟିଗଲେ ଓହ୍ଲେଇଦବା। ପାଣି ଦେଲେ ସେ ଇଏ କରୁଛି।
ଖାଇବ ଭାଇ, ବାନ୍ଧେଇ ଯିବା ସାଙ୍ଗ ଏଇପଟେ ଗଳି ପଡ଼ିଆ।
କୋବି, ବନ୍ଧାକୋବି ବାଇଗଣ ଭର୍ତ୍ତା, ଶୁଖୁଆ ଆଉ କୋଶିଳା ଶାଗ ତରକାରୀ।
ଗାଧେଇ ପଡ଼ିଲା ବେଳକୁ
ବୋଉ, କେମିତି ହେଇଛି?
ସବୁ ଭଲ ହେଇଛି।